ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ଅଛି #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା। ଆଜି ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସିବ। ବୈଠକରେ ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ ଉପରେ ମୋହର ଲାଗିବ। ସେହିପରି ମନ୍ତ୍ରୀ ପରିଷଦ ବୈଠକ ପରେ କ୍ୟାବିନେଟ ବୈଠକ ବସିବ। କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ଅଛି। ଆସନ୍ତା 30 ତାରିଖରେ ବିଧାନସଭାରେ ବଜେଟ ଆଗତ ହେବ। ଆଜି ଯଥାକ୍ରମେ ରାଜ୍ୟ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ବସିବାର ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦୁଇଟିଯାକ ବୈଠକର ଅଧ୍ୟକ୍ଷତା କରିବେ। ତେବେ ଯେଉଁ ଆଶା କରାଯାଉଛି, ବର୍ତ୍ତମାନ ମନ୍ତ୍ରୀ ପରିଷଦ ବୈଠକରେ ଏବଂ କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ଅଛି ଏବଂ ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ ଉପରେ ମଧ୍ୟ ମୋହର ଲାଗିବ। ଆସନ୍ତା 30ରେ ବିଧାନସଭାରେ ବଜେଟ ଆଗତ ହେବ। ତେବେ ତା ପୂର୍ବରୁ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ଆଜି ବସିବାର ଅଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ପରବର୍ତ୍ତୀ ସମୟରେ କ୍ୟାବିନେଟ ବୈଠକ ବସିବ ଏବଂ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ଲାଗିବାର ସମ୍ଭାବନା ଅଛି। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନେକ ଗୁଡ଼ିଏ ରଖାଯାଇଛି, ଯେଉଁ ଉପରେ ମୋହର ଲାଗିବାର ସମ୍ଭାବନା ଅଛି। ତାଛଡ଼ା ବୈଠକରେ ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ ଉପରେ ମଧ୍ୟ ମୋହର ଲାଗିବ। ଆଜି ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ବସିବାର ଅଛି। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ପରିଷଦ ବୈଠକ ପରେ କ୍ୟାବିନେଟ ବୈଠକ ମଧ୍ୟ ବସିବାର ଅଛି। ତେବେ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ଅଛି। ଆସନ୍ତା 30 ତାରିଖରେ ବିଧାନସଭାରେ ବଜେଟ ଆଗତ ହେବ। ତା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ ଏବଂ ଆଜି କ୍ୟାବିନେଟ ବୈଠକ ମଧ୍ୟ ବସିବାର ଅଛି। ବଜେଟ ଆଗତ ହେବା ପୂର୍ବରୁ ଆର୍ଥିକ ବର୍ଷ ପାଇଁ ବଜେଟ ଉପରେ ମୋହର ଲାଗିବ ଏହି ବୈଠକରେ ଏବଂ ମନ୍ତ୍ରୀ ପରିଷଦ ବୈଠକ ପରେ କ୍ୟାବିନେଟ ବୈଠକ ବସିବ, ଯେଉଁ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ଅଛି। ଆସନ୍ତା 30 ତାରିଖରେ ବିଧାନସଭାରେ ବଜେଟ ଆଗତ ହେବ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜେଶ, ଦୁଇ ଦୁଇଟି ବୈଠକ ଆଜି ବସିବାର ଅଛି, କ'ଣ ସବୁ ଫୋକସ୍ କରାଯିବ ଏବଂ ବୈଠକ ଦୁଇଟି ଯାକ ବୈଠକରେ ମୁଖ୍ୟ ପଏଣ୍ଟ କ'ଣ ରହୁଛି, ପ୍ରସ୍ତାବ କ'ଣ ସବୁ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେହେତୁ କ୍ୟାବିନେଟ ବୈଠକ ବସୁଛି ଏବଂ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହାକି ସୂଚନା ମିଳୁଛି ଯେ 11:30ରେ କ୍ୟାବିନେଟ ବୈଠକ ବସିବ ଏବଂ ଏହା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିବ। ଦୁଇଟି ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, 30 ତାରିଖରେ ବିଧାନସଭାରେ ବଜେଟ ଉପସ୍ଥାପନ ହେବ। ଚଳିତ ଥରର କାମଚଳା ବଜେଟ ଆସିବ। ତେଣୁ ଦେଖିବେ, ଯେହେତୁ ବଜେଟ ଆସିବ କାମଚଳା ବଜେଟ, ତେଣୁ ସେ କେତେ ଟଙ୍କାର ବଜେଟ ଆସିବ ତାକୁ ହିଁ କ୍ୟାବିନେଟ ଅନୁମୋଦନ ଦେବ। ଯେହେତୁ ଗୋଟେ କ୍ୱାର୍ଟରଲି ବଜେଟ ଆସୁଛି, ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବଜେଟ ଆସୁନାହିଁ, ତେଣୁ ଯୋଉ କାମଚଳା ବଜେଟଟି ଆସିବ, କେତେ ଟଙ୍କାର ବଜେଟ ଆସିବ ସେ ନେଇ କ୍ୟାବିନେଟ ଯଦି କହିବା ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଅନୁମୋଦନ ଦେବ। ତେବେ ଜଣା ପଡିବ ମନ୍ତ୍ରୀ ପରିଷଦ ଅନୁମୋଦନ ପରେ ଆକ୍ଚୁଆଲି ପରିମାଣ, ବଜେଟର ପରିମାଣ, ଚଳିତ ଯୋଉ ଉପସ୍ଥାପନ ହେବ 30 ତାରିଖରେ, ବଜେଟର ପରିମାଣ କେତେ ରହିବ, ଏଇ ପ୍ରସ୍ତାବ ଉପରେ ମୁଖ୍ୟତଃ ନଜର ରହିବ। ଆଉ ଦ୍ୱିତୀୟତଃ କ୍ୟାବିନେଟ ବୈଠକରେ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି ଏବଂ ବହୁ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆସିବ, କିନ୍ତୁ ଯେହେତୁ ଚଳିତ ଥର ବିଧାନସଭା ଚାଲୁଛି, ତେଣୁ କୌଣସି ଗଣମାଧ୍ୟମକୁ କୌଣସି ଏ ସଂକ୍ରାନ୍ତରେ ବିଧିବଦ୍ଧ ସୂଚନା ଦିଆଯିବ ନାହିଁ। କିନ୍ତୁ ଆମେ କହିପାରିବା 11:30ରେ ବୈଠକ ସରିବା ପରେ ଏ ସଂକ୍ରାନ୍ତରେ ବି ଏକ କିଛି ବିସ୍ତୃତ ସୂଚନା ମଧ୍ୟ ମିଳିବ। କିନ୍ତୁ କେଉଁଠି ନା କେଉଁଠି ଆଜି ଯେହେତୁ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ରହୁଛି, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ଯେହେତୁ ବଜେଟଟି ରହୁଛି, ଗୁରୁତ୍ୱପୂର୍ଣ୍ଣ ଦିଗଟି ରହୁଛି ବଜେଟଟି, ଯେହେତୁ କାମଚଳା ବଜେଟ ଆସିବ, ତେଣୁ ଏହାର ପରିମାଣ କେତେ ରହିବ ଆକୁ ନେଇ ଯେହେତୁ ସମସ୍ତ ନଜର ରହିଛି, ତେବେ ଆଜି ମନ୍ତ୍ରୀ ପରିଷଦ ବୈଠକ ଏହାକୁ ଅନୁମୋଦନ ଦେବା ପରେ ହିଁ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେବ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବିପୁଳ ବିଜୟ ପରେ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ସୁଲୋଚନା ଦାସ। ନବୀନ ନିବାସ ଆସି ସୁଲୋଚନା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ମେୟର ନିର୍ବାଚନରେ ବିପୁଳ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇଛନ୍ତି ସୁଲୋଚନା। ଏ ଅବସରରେ ସୁଲୋଚନାଙ୍କ ସାଥିରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ବହୁ ନେତା ଏବଂ ନବନିର୍ବାଚିତ ପ୍ରତିନିଧି ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ବିଜୟ ରାଜ୍ୟବାସୀଙ୍କର। ଦଳକୁ ପୌର ନିର୍ବାଚନରେ ବଡ଼ ବିଜୟ ଦେଇଥିବାରୁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ବିପୁଳ ଭଲ ପାଇବା ଦେଇଥିବାରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱର ମହାନଗର ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ 61,143 ଭୋଟରେ ବିଜୟୀ ହୋଇଛନ୍ତି।
I would like to express my deep gratitude to the people of our state for having given us this tremendous victory in the Panchayat and urban elections. We will continue our good work for the welfare of our people continuously. I would also like to thank the many, many workers of the party for all their efforts they put in for this.